ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର୍ୟ ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଦେଶୀ ଷ୍ଟାଇଲରେ ଚିକେନ ବିରିୟାନୀ ବନେଇବି, ଯାହାର ନାଁ ହେଉଛି ନଡ଼ିଆ ରସ ଚିକେନ ବିରିୟାନୀ। ଆଉ ଆକୁ ଆପଣ ବହୁତ କମ୍ ସମୟ ଭିତରେ ପ୍ରେସର କୁକରରେ ଘରେ ବନେଇ ପାରିବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତେବେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ ନଡ଼ିଆ ରସ ଚିକେନ ବିରିୟାନୀ ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଆଉ ଏଠି ମୁଁ ଏମିତି ଗୋଟେ ଗ୍ଲାସରେ ଗୋଟେ ଗ୍ଲାସ ବାସୁମତୀ ଚାଉଳକୁ ପାଣିରେ 30 ମିନିଟ୍ ହବ ଭିଜେଇ ରଖିଛି। ଗୋଟେ ଫାଳ ନଡ଼ିଆର ରସକୁ ମୁଁ ଏଠି ନେଇଛି। 1/4 କପ୍ ଫ୍ରେଶ ମୋଟା ଦହି। ଶୁଖା ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା। ଏଠି 17ରୁ 18ଟି ଦେଶୀ ଗୋଟା ପିଆଜକୁ ମୁଁ ନେଇଛି, 8ରୁ 9ଟି ରସୁଣର କୋଲା। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି। କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, ତିନୋଟି କଞ୍ଚା ଲଙ୍କା, ଗୋଟେ ଇଞ୍ଚ ଅଦାକୁ ମୁଁ ଏମିତି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ମଧ୍ୟ ଏମିତି ପତଳା ପତଳା କରି କାଟି ନେଇଛି। ଗୋଟା ମସଲାରେ ଏଠି ହାଫ ଚାମଚ ପାନମଧୁରୀ, ଗୋଟେ ଜାଇପତ୍ରୀ, ଗୋଟେ ଡାଲଚିନି, 4ରୁ 5ଟି ଗୋଲମରିଚ, ଦୁଇଟି ଚକ୍ରଫୁଲ, ତିନୋଟି ଗୁଜୁରାତି ଆଉ ଚାରୋଟି ଲବଙ୍ଗ ନେଇଛି। 50 ଗ୍ରାମ ଗୁଆ ଘିଅ ଆଉ ଏଠି କିଛି ଲୁଣ। ତ ପ୍ରଥମେ ଆମେ ମ୍ୟାରିନେସନ ପ୍ରୋସେସକୁ ଯିବା। ତ ସେଥିପାଇଁ ମୁଁ ଏ ମିକ୍ସିଂ ବାଉଲରେ ରଖିଥିବା ଦହି ଆଉ ଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଅଳ୍ପ କିଛି ଲୁଣ, ଆଉ ଅଳ୍ପ ଲୁଣ ଆମେ ପରେ ୟୁଜ୍ କରିବା। ତ ଆକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମେ ଆକୁ 30 ମିନିଟ୍ କଭର କରି ରଖିଦେବା। ତ ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ହାଲକା ଗରମ କରି ନେଇଛି। ଏବେ ମୁଁ ଏଥିରେ 1 ସ୍ପୁନ୍ ଘିଅ ଦେଇଦେଉଛି। ଘିଅ ଗରମ ହେଇଗଲା ପରେ ଏଥିରେ ହାଫ୍ ଚାମଚ ପାନମଧୁରୀ ଆଉ ଏ ସବୁ ଗୋଟା ମସଲାକୁ ମଧ୍ୟ ମୁଁ ଦେଇଦେଉଛି। ତ ଆକୁ ଲୋ ଫ୍ଲେମ୍ରେ ବାସ୍ 30 ଟୁ 40 ସେକେଣ୍ଡ ଏମିତି ଚଲେଇବା, ଯେମିତି ଏ ସବୁ ମସଲାର ଫ୍ଲେଭର ଆମ ଘିଅରେ ପଳେଇ ଆସିବ। ଏଥିରୁ ଏବେ ବହୁତ ବଢିଆ ବାସ୍ନା ଆସିଲାଣି। ତ ଏବେ ମୁଁ ରଖିଥିବା ଏ ଦେଶୀ ପିଆଜକୁ ଦେଇଦେବି। ତ ପିଆଜକୁ ହାଲକା ଗୋଲ୍ଡେନ କଲର ହବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏବେ ମୁଁ ରସୁଣକୁ ଦେଇଦେଉଛି ଆଉ ଏ ଅଦାକୁ ମଧ୍ୟ ଦେଇଦେଉଛି। ଏଠି ଆମର ପିଆଜଟା ଟିକେ ହାଲକା ଗୋଲ୍ଡେନ କଲର ହେଇଗଲାଣି। ତ ଏବେ ମୁଁ ଏଠାରେ କଞ୍ଚା ଲଙ୍କା ଆଉ ଏ ଟମାଟୋ ଆଉ ଏ ଧନିଆ ପତ୍ର ଆଉ ଅଳ୍ପ କିଛି ପୋଦିନା ପତ୍ର ଦେଇଦେଉଛି। ତ ଏସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ତ 2ରୁ 3 ମିନିଟ୍ ଭାଜିଲା ପରେ ଏଠି ଏଇଟା ଏବେ ହେଇଯାଇଛି। ତ ମୁଁ ଆକୁ ଏବେ ଥଣ୍ଡା କରିବା ପାଇଁ ଦେବି। ତ ଏଇଟା ଥଣ୍ଡା ହେଇଗଲେ ଆମେ ଆର ଗୋଟେ ସ୍ମୁଥ ପେଷ୍ଟ ବନେଇବା। ତ ଏଠି ଏବେ ଏଇଟା ଥଣ୍ଡା ହେଇଯାଇଛି। ତ ଏଠି ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକରକୁ ହାଲକା ଗରମ କରି ନେଇଛି। ଏବେ ମୁଁ ଏଥିରେ କିଛି ଘିଅ ଦେଇଦେଉଛି। ମୁଁ ଏଥିରେ ଟୋଟାଲ 3 ଚାମଚ ଘିଅ ଦେଇଛି। ତ ଘିଅ ଦେବା ଦ୍ୱାରା ଆମ ବିରିୟାନୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଏ ରଖିଥିବା କଟା ପିଆଜକୁ ଦେଇଦେଉଛି। ତ ପିଆଜକୁ ଟିକେ ଜଲ୍ଦି ଭାଜିବା ପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଦଉଛି। ତ ପିଆଜଟା ଏଠି ଆମର ହାଲକା ଗୋଲ୍ଡେନ କଲର ହେଇ ଆସିଲାଣି। ତ ଏବେ ମୁଁ ଏ ରଖିଥିବା ପେଷ୍ଟକୁ ମଧ୍ୟ ଏଥିରେ ଦେଇଦେବି। ତ ଏବେ ଆକୁ ଗୋଳେଇ ଦେବା। ତ ଆକୁ ଆମେ ମିଡିୟମ ଫ୍ଲେମରେ 1ରୁ 2 ମିନିଟ୍ କଷିବା।
ତ ଏଠି ପୁରା 2 ମିନିଟ୍ ହେଇଯାଇଛି। ତ ଏବେ ଆମେ ରଖିଥିବା ଆମର ଏ ମ୍ୟାରିନେଟେଡ୍ ଚିକେନକୁ ମଧ୍ୟ ଦେଇଦେବା। ତ ଏବେ ଆକୁ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍ ଏଠି ମୁଁ ହାଇ ରଖିଛି, କାରଣ ଚିକେନରୁ ଆମର ବହୁତ ପାଣି ବାହାରିବ। ତେଣୁ ମୁଁ ଆକୁ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବି। ଆକୁ କଭର କରିବେନି, ଜଷ୍ଟ ହାଇ ଫ୍ଲେମ୍ରେ ଏମିତି ଗୋଳେଇ ଗୋଳେଇ କଷିବେ। ତ ଏଠି ଆମର ପୁରା 7 ମିନିଟ୍ ହେଇଯାଇଛି ଆଉ ଆମ ଚିକେନଟା ବି ପୁରା 50% କୁକ୍ ହେଇଗଲାଣି। ତ ଏଇ ଗ୍ଲାସରେ ଆମେ ଚାଉଳ ନେଇଥିଲେ ଗୋଟେ ଗ୍ଲାସ, ତ ସେଥିପାଇଁ ଏଇ ଗ୍ଲାସରେ ଆମେ ଗୋଟେ ଗ୍ଲାସ ନଡ଼ିଆ ରସ ନେବା। ଗୋଟେ ଗ୍ଲାସ ନଡ଼ିଆ ରସ ଦେଇ ଦଉଛି ଆଉ ଗୋଟେ ଗ୍ଲାସ ପାଣି। ମନେ ରଖିବେ, ଗୋଟେ ଗ୍ଲାସ ଚାଉଳରେ ଗୋଟେ ଗ୍ଲାସ ନଡ଼ିଆ ରସ ଆଉ ଗୋଟେ ଗ୍ଲାସ ପାଣି, ଟୋଟାଲ 2 ଗ୍ଲାସ ହିଁ ଦେବେ। ଭଲ ଭାବରେ ମିକ୍ସ କରିଦେବା ଆଉ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦବା। ତ ଏଠି ଏଇଟା ଆମର ଫୁଟିଗଲାଣି। ତ ଏବେ ଆମେ ରଖିଥିବା ଯୋଉ ବାସୁମତୀ ଚାଉଳକୁ ମୁଁ ଭିଜେଇକି ରଖିଥିଲି, ଆକୁ ମୁଁ ଏବେ ଛାଣି ଦେଇଛି ଷ୍ଟ୍ରେନରରେ। ତ ଏଟାକୁ ମୁଁ ଏବେ ଦେଇଦେବି। ଭଲ ଭାବରେ ଗୋଳେଇ ଦବା। ତ ଏବେ ଏଥିରେ ମୁଁ ଅଳ୍ପ ପୋଦିନା ପତ୍ର ଆଉ ଅଳ୍ପ ଧନିଆ ପତ୍ର ଦେଇଦଉଛି ଆଉ ପ୍ରେସର କୁକରର ଲିଡ୍କୁ କ୍ଲୋଜ୍ କରିନେବା ଆଉ ଆକୁ ମିଡିୟମ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଆମର ପୁରା 2ଟା ହୁଇସିଲ୍ ହେଇଯାଇଛି। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଆଉ ଆକୁ 20 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ି ଦଉଛି। ଏଠି ଆମର ପୁରା 20 ମିନିଟ୍ ହେଇଯାଇଛି ଆଉ ଆମ ପ୍ରେସର କୁକର ବି ପୁରା ଥଣ୍ଡା ହେଇଗଲାଣି। ତ ଏବେ ମୁଁ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବି। ତ ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ଏମିତି ଗାର୍ନିଶ କରିଦେଉଛି। ତ ଏଠି ମୁଁ ପିଆଜ, ଲଙ୍କା ଓ ଲେମ୍ବୁକୁ ନେଇକି ଏମିତି ଗାର୍ନିଶ କରିନେଇଛି। ତ ଏଠି ଆମର ଟେଷ୍ଟି ଚିକେନ ବିରିୟାନୀ ରେଡି ହେଇଯାଇଛି। ତ ଏଇ ରେସିପିକୁ ଆପଣ ରାଇତା କିମ୍ବା ସାଲାଡ ସହିତ ଖାଇପାରିବେ। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।